ପୁରା ଭିଡ଼େଇକି ରଖ। ଏତେଟା ଅଛି ଜାଣିପାରୁନୁ, ଏ ପୁରା ଗ୍ୟାପ୍ଟା ଅଛି ଏଠି। ଭାଇ, କେହି କହିବନି ନା ହର ହର ମହାଦେବ। ସୋ ଗାଇଜ୍, ଆମେ ବି ଫାଇନାଲି ନା ଚାଲି ଚାଲି ଯିବୁ ଖାଲି ପାଦରେ। ଏଇଠୁ ଆହୁରି 7 କିଲୋମିଟର, 7 କିଲୋମିଟର ଆମେ ଏବେ ଚାଲି। ଫାଇନାଲି ବର୍ଷା ପକେଇଲା। ଭାଇ ମାନେ ବି ଅଛନ୍ତି। ଭାଇ, କେତେ ବର୍ଷା? ଯାଇ ହବନି ସାର୍, ଯାଇ ହବନି ଭିତରକୁ। କାହିଁକି? ଛିନଛତର ହେଇକି ପଡ଼ିଲେ, ତଳେ କିଏ ପଡ଼ିଗଲା, ତା ଉପରେ ସବୁ ମାଡ଼ି ମୁଡ଼ାକି ଚାଲି ଚୁଲାକି ଚାଲିଗଲେ। Hello guys, welcome back to another vlog. So ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଦିଲ ସେ ସ୍ୱାଗତ। ତ ଏବେ ବାହାରି ଆସିଛୁ କ'ଣ କି ରାତି ବୋଧେ 12ଟା ହେଇଗଲାଣି। ଫୋନ୍ ଏଟା ବି ଡେଡ଼୍ ହେଇଯାଇଛି, ଏଟା ବି ଚାଲୁନି। ବାହାରିଛୁ ବୁଲାବୁଲି ପାଇଁ ଫେର ଆଉଥରେ ଆଉ ଗୋଟେ ଭଲ ଜାଗାକୁ ଯିବା। ଯିବା ଆଗରୁ ଏଠି ସବୁ ଗାଡ଼ିର ତେଲ ଫେଲ ପୁରେଇ ଦେଇକି ତାପରେ ଯିବା। ଏଠି ଗାଡ଼ିରେ ଏଇନା ତେଲ ପୁରା ଚାଲିଛି। ତେଲ ଫେଲ ପୁରେଇ ଦେଇକି ତାପରେ ବାହାରିବା। ଆଉ ଭାଇନା ଭଲ ଅଛନ୍ତି? ଭଲ ତ? ଆଉ ସୋନୁ ଢୁଳଉଛୁ କି? ଟାଇମ୍ କେତେ ହେଲା ଏବେ? ଦେଖ ନା ଫୋନଟା, ଟାଇମ୍ କେତେ ହେଲା?
12ଟା 10 ଆଡ଼େ ହେଲା। 12ଟା 22।
12ଟା 22। ବର୍ତ୍ତମାନ ବାଜିଲାଣି 12ଟା 22। ହେଲା କି? 12ଟା 22 ହେଇଗଲାଣି। ଆମେ ବାହାରିଛୁ ଘରୁ ଏଇନା ବୁଲତେ ବୁଲତେ। ମାନେ ଆଜି ହେଉଛୁ ସଣ୍ଡେ, ଆଜି ଯାଉଛୁ ହଠାତ୍ ଏମିତି କାହିଁ କିଛି ନାହିଁ। ଆମେ କିଛି ସେମିତି ମାସ ସାରା ମାନିନୁ, ଇଏ କରିନୁ, କିନ୍ତୁ ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର। କ'ଣ ପାଇଁ ଆମେ ବି ଜାଣିନୁ, ବାସ୍ ମନ ହେଲା ଯିବା ମାନେ ଯିବା। ତ ବାହାରିଛୁ ଫେର ଆଉଥରେ ପଞ୍ଚଲିଙ୍ଗେଶ୍ୱର ଯାଇତେ। ଏବେ ଗାଡ଼ିରେ ତ ତେଲ ଫୁଲ ଫୁଲ୍ କରୁଛୁ, ତେଲ ପକେଇ ଦେଇକି ତାପରେ ଯିବୁ। ଆଉ ଯାଇକି ଦେଖିବା, ମାନେ ଆମେ ଏମିତି ଖାଲି ଯାଇକି ଦର୍ଶନ କରିବୁ, ସେମିତି ପାଣି ଫାଣି ଏତେ ଢାଳିବୁନି, କାହିଁକିନା ଆମେ ମାନ୍ୟ ବ୍ରତ ସେମିତି କିଛି କରିନେ। ଯାଇକି ଦର୍ଶନ କରିବୁ। ଚାଲନ୍ତୁ ଆଉ ଯିବା। ଆଉ ତେଲ ଫେଲ ପକେଇ ଦେଇକି ବାହାରି ଆସିଲୁ, ବାଟରେ ଏବେ ଚାଲୁଛୁ। ତ ଆହାରି ପ୍ଲାନ୍ ଥିଲା, ଆକୁ ପଚାରିବା ଯେ ଭାଇ, ଆମେ କି ପାଇଁ ଏତେ ରାତିରେ ବାହାରିଛେ?
ଯାଉଛେ, ଯାଅ, ଆଗକୁ ଗଲେ ଜଣା ପଡିବ ଆଉ।
ହଁ ଯେ ଦେଖ ନାହିଁ, ହଠାତ୍ ମାନେ ପଞ୍ଚଲିଙ୍ଗେଶ୍ୱର ଯିବା କାରଣ କିସ?
ଉପର ବାଲା ଡାକିଲେ, ବାବା ଡାକିଲେ, କହିଲେ ଆସ ମୋ ପାଖକୁ ଆଉ।
ଡାକିଲେ?
ଡାକିଲେ ଆଉ।
ସ୍ୱପ୍ନରେ ଆସିଥିଲେ?
ସ୍ୱପ୍ନରେ ତ ଡେଲି ଆସନ୍ତି ଭାଇ।
ଆଚ୍ଛା।
ଗୋଟେ ଖୁସି ଆଉ।
ସନୁ? ତୁ କିସ କହିବୁ?
ହର ହର ମହାଦେବ।
ବାବୁ ନାଇଁ?
ଜୟ ଶମ୍ଭୁ, ବୋଲ ବମ।
ତୁ?
ଜୟ ଭୋଲେ ବାବା।
ଜୟ ଭୋଲେ ବାବା। ହଉ, ଠିକ ଅଛି, ଚାଲନ୍ତୁ ମହାଦେବଙ୍କୁ ଡାକି ଏବେ ଯାତ୍ରା ଆରମ୍ଭ କରିବା। ଆରମ୍ଭ ତ କରିସାରିଲୁଣି।
ଏଇ ଯାତ୍ରା କହିବେ ସେଠି।
ଯାତ୍ରା ତ ହବ ଆଉ। ହଉ, ଚାଲନ୍ତୁ।
ଖେଳ ହବ, ରଳା ହବ ଆଉ।
ରଳା ନାହିଁ, ସିଧା ଏବେ ଯାଇକି ଆଗେ। ଏବେ ତ ହବନି ଦର୍ଶନ ବୋଧେ, ସକାଳୁ ସକାଳୁ ହିଁ ଦର୍ଶନ ହବ ନା?
ହଁ, ସକାଳୁ ସକାଳୁ ଦର୍ଶନ ହବ।
ସକାଳୁ ସକାଳୁ ଦର୍ଶନ ହବ। ଏବେ ଖାଲି ଯାଇକି ପହଞ୍ଚି ଯାଇକି ଟିକେ ବୁଲାବୁଲି କରିବୁ, ତାପରେ ଯାଇକି ଭିତରକୁ ଯିବୁ।
ଆମକୁ ପହଞ୍ଚିତେ ବି କମ ବାଟ ଲାଗିବ ନା, ଯେଟା ଘଣ୍ଟେ ରାସ୍ତା ଆମକୁ 5 ଘଣ୍ଟା ଲାଗିବ।
ପହଞ୍ଚିତେ ଲାଗିଯିବ। ତ ଯାଇକି ପହଞ୍ଚତେ ପହଞ୍ଚତେ ଆରାମ ସେ ବୋଧେ 3ଟା 4ଟା ହେଇଯିବ। ସେଠି ପହଞ୍ଚତେ ପହଞ୍ଚତେ ଯାଇକି ତାପରେ ଦର୍ଶନ କରିବୁ। ଆଉ ଚାଲନ୍ତୁ ଦେଖିବା। ଆଜି ଭିଡ଼ ବି ବହୁତ, ଭିଡ଼ ବି ଆଜି ପ୍ରବଳ ଥିବ, କାହିଁକି ନା ସୋମବାର ହେଇଗଲା ବୋଧେ ନା ଆଜି?
ହଁ, ସୋମବାର।
ବାର ବାର ହେଇଗଲାଣି, ସୋମବାର ହେଇଗଲାଣି। ତ ସବୁ ଯେଉଁ ବ୍ରତ କରିଥିଲେ, ଯେଉଁମାନେ ସବୁ ଢାଳିବେ, ପାଣି ଢାଳିବେ, ସବୁ ଆସିତେ ଭିଡ଼ ବି ସେଇଠି ପ୍ରବଳ ହେଇଥିବ। ତ କେମିତି କିସ ଭିଡ଼ ହେଇଥିବ ଦେଖିବା ସେଇଠି ଯାଇକି, ହେଲା କି? ଚାଲ। ଆଉ କିସ କହିଲୁ?
ବାବୁ ନାଇଁ।
ମୁଁ କରିନି ଭାଇ, ମୁଁ କରିନି, କିଛି ବ୍ରତ କରିନି। ଆମେ ପାପିକା, ବ୍ରତ କରିପାରୁନେ।
ବାପୁ ନାଇଁ।
କରିବା କଥା ଆକ୍ଚୁଆଲି।
ବାପୁ ନାଇଁ, ପ୍ରେସର ଟିକେ କମ ଅଛି ଆଗରେ ଲାଗୁଛି।
ପ୍ରେସର ଏଇନା ଆଉ ଏଇଠି ନାହିଁ, ପ୍ରେସର ଚେକ୍ କରତେ ବୋଧେ ନା? ହଉ, ଚାଲନ୍ତୁ।
ଦୋକାନ ଏଇଠି ଖୋଲା ଅଛି।
ଅଛି ର ଭାଇ, ଦୋକାନ ଆଗରେ ବହୁତ। ଏଟା ରାସ୍ତାଟା ପୁରା ଇଏଟା।
ଏଇଠୁ କେତେ ବାଟ କି?
ଏଇଠୁ ଆଉ 15 କିଲୋମିଟର।
ସେ 8।
ବେଶୀ ହବ।
10 କିଲୋମିଟର।
ନା, 10 କିଲୋମିଟର।
ଏଇଠି ନୀଳଗିରି କି 12 କିଲୋମିଟର।
ନୀଳଗିରି ଏଠୁ 12 କିଲୋମିଟର।
ଏଇଠି ନୀଳଗିରି କି 12 କିଲୋମିଟର। ନୀଳଗିରିରୁ 8-10।
ଭାଇ ସାହେବ, ଜାମ୍ ଦେଖନ୍ତୁ ଗାଇସ୍, କେତିକି ଭିଡ଼ ଦେଖନ୍ତୁ। ଆମେ ଗାଡ଼ି ବି ପାରି ପାରୁନୁ।
ଭିଡ଼ ଦେଖନ୍ତୁ, ଆମ ଗାଡ଼ି ବି ସେମିତି ଅଟକି ରହିଛି, ପାରେଇ ବି ପାରୁନୁ, ଏତିକି ଭିଡ଼। 1 କିଲୋମିଟର ପାଖାପାଖି ପୁରା ଭିଡ଼ ଅଛି, ଜଣା ପଡ଼ୁନଥିବ ଇଏରେ, 1 କିଲୋମିଟର ପାଖାପାଖି ପୁରା ଭିଡ଼ ଅଛି, ଜାମ୍। ଖାସ କରିକି ଏଇ ଯେଉଁ ଡିଜେ ଫିଜେ ନେଇକି ପଳେଇ ଆସୁନାହାନ୍ତି ନା, ସେଇଟା ପାଇଁ ଏତିକି ଭିଡ଼। ସେଠି ଆଗରେ ଡିଜେ କେତେଟା ଲାଗିଯାଇଛି, ସେ ଡିଜେ ପାଖରେ ଭିଡ଼। ଏଇଠି ଦେଖନ୍ତୁ କେମିତି ଝଗଡ଼ା ଝାଟି ଲାଗିଲାଣି। ଏ ଗୋଟେ ଅଖାଡ଼ୁଆରକ ପୁରଉଛନ୍ତି ଇଆଡ଼ୁ ସିଆଡ଼ୁ, ବାଇକ୍ ବାଲା ଗୁଡ଼ା ତ ବେଶୀ ହଇରାଣ କରୁଛନ୍ତି। ଥାନା ବାଲା ବି ଝାଳେଇ ଗଲାଣି, କିଛି କରିପାରୁନାହାନ୍ତି ଭାଇ। ଏଠି ଆଉ କ'ଣ କରିବି, ଏଠି ଆଉ କ'ଣ କରିହବ କୁହନ୍ତୁ? ଥାନା ବାଲା ବି ତ ଏଠି ଝାଳେଇ ଗଲାଣି, କିଛି କହିପାରୁନୁ। ଗୋଟେ ଥାନା ବାଲା ସିଙ୍ଗଲ ପିସ୍ ଏଇଠି ଅଛି, ଆଉ କେହି ନାହିଁ। ଆମର କେଠି କେତିକି ପଛରେ ଅଛି ଦେଖନ୍ତୁ, ଏତିକି ପଛରେ ଅଛି। ବେ ଆ ନା ଭାଇ, ତୁ ଭିଡ଼େଇକି ରଖ, ପୁରା ଭିଡ଼େଇକି ରଖ। ଏତେଟା ଅଛି ଜାଣିପାରୁନୁ, ଏ ପୁରା ଗ୍ୟାପଟା ଅଛି ଏଠି। ବାଳକୁ ସବୁ ପଶି ଯାଉଛନ୍ତି ଗାଡ଼ି ବାଲା। ଫାଇନାଲି ଏବେ ଟିକେ କ୍ଲିୟର ହେଇଛି, ଗାଡ଼ିକା ସବୁ ପାରିଲାର ଏବେ ଚାଲିଛି ଗାଡ଼ି। ଥାନା ବାଲା କିଛି ଆସିଲେ, ଆହୁରି କିଛି ଥାନା ବାଲା ଆସିକି ବାଇକ୍ ବାଲା ଗୁଡ଼ାକୁ ଅଟକେଇଲାର ଯାଇକି ଗାଡ଼ି ସବୁ ପାରିଲା। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ହେଇଛି ଏଠି। ଏଇଟା ନୀଳଗିରି ବସ୍ ଷ୍ଟାଣ୍ଡ ନା?
ସେପଟା ଟିକେ ସେପଟେ।
ଏପଟେ ଫାଙ୍କା ଅଛି, ତୁ ସେଇପଟେ ଦେଖି ଚାଲ, ଏପଟେ ଲୋକ ଯାଉଛନ୍ତି। ଏଇଟା ଦେଖନ୍ତୁ ନୀଳଗିରି ବସ୍ ଷ୍ଟାଣ୍ଡ, ଏଇଠି ସବୁ କ୍ୟାମ୍ପିଂ କଲା ଭଳିଆ ରହିଛନ୍ତି ନା?
ହଁ, ସେଇଠି କ୍ୟାମ୍ପିଂ କରୁଛନ୍ତି।
କ୍ୟାମ୍ପିଂ ନୁହେଁ, ମାନେ ରହିଛନ୍ତି ଏଇଠି ସବୁ ରେଷ୍ଟ କରୁଛନ୍ତି ଆଉ।
ବାପା ଘର।
ରେଷ୍ଟ କରୁଛନ୍ତି ଏଇଠି। ଏଇଟା କେଠି ପହଞ୍ଚିଲି? ନୀଳଗିରି ନା?
ଫାଙ୍କା କେପଟେ ରାସ୍ତା ଅଛି କୁହ ନା, ଖାଲି ଢୁକେଇ
ତୁ ସିଧା ଚାଲ, ବାଇପାସ୍ ସିଧା ଚାଲ।
ଭିଡ଼ ଦେଖନ୍ତୁ ଗାଇସ୍, ଖାଲି ଭିଡ଼ ଦେଖନ୍ତୁ କେତିକି ଭିଡ଼।
ରାସ୍ତା ଜାମ୍, ମଥା ଖରାପ ହେଇଗଲାଣି।
ସେତେବେଳଠୁ ଭିଡ଼ ଛାଡୁନାହିଁ, ଫାଙ୍କା ହଉନି ଟୋଟାଲି। ଟିକେ ଫାଙ୍କା ହଉଛି ତ ଫେର ଭିଡ଼। ଏଇ ଲାଇନଟାର ନା ସେଟାର ନା ଆଉ 10 କିଲୋମିଟର। ଓ, ଏଇଠୁ ପୁରା ବନ୍ଦ କରିଦେଇଛନ୍ତି, ମାନେ ଗାଡ଼ି ମଟର ଏଇଠୁ ଯାଇପାରିବନି, କେବଳ ଚାଲି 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 ଯିବନି ନା।
ଟ୍ରେନଟା ଖାଲି ଘୁରୁଛି, ଏସି ଚାଲୁନି। 3 ନମ୍ବର ଠିକ ଏସିଟା ଜଣା।
ଏଇପଟେ ଦେଖନ୍ତୁ, ଏପଟେ ପୁରା ଗାଡ଼ି ବ୍ଲକ୍ କରିଦେଇଛନ୍ତି, ମାନେ କେବଳ ଯେଉଁମାନେ ଚାଲିକି ବାହାଙ୍ଗି ଧରିକି ଯାଉଛନ୍ତି ସେଇମାନେ ହିଁ ଯାଇପାରିବେ। ଏଠି ପୁରା କ୍ଲୋଜ୍, ଏଇପଟେ ସବୁ ଯିବେ ବାଇପାସରେ। କିସଟା କହିଲୁ ବିପନ? ଏଇଟା ପାହାଡ଼ଟା?
ପାହାଡ଼ଟା ଲାଇଟ୍।
ସିରିୟସଲି, ଆକ୍ଚୁଆଲି ଦେଖା ହଉଛି ପାହାଡ଼ଟା, ସେଇ ଉପରେ ଯେ ଲାଇଟଟା ଜଳୁଛୁ, ସେଠି ମନ୍ଦିର ଅଛି ବୋଧେ ନା?
ମନ୍ଦିରଟା, ହଁ, ମନ୍ଦିର ଅଛି।
ସେଇଠି ଦେଖିପାରୁଥିବେ ବୋଧେ, ସେଇଠି ମନ୍ଦିରଟା ଅଛି। ଏଇଟା ପାହାଡ଼ଟା, ନୀଳଗିରି ପାହାଡ଼ ନା?
ନୀଳଗିରି ପାହାଡ଼।
ନୀଳଗିରି ପାହାଡ଼। ଆମେ ଆସିଛେ ଏଇଠି ଟିକେ ବର୍ତ୍ତମାନ, ସେଇଠି ବହୁତ ଭିଡ଼ ଥିଲା, ଟିକେ ଆଗକୁ ପଳେଇ ଆସିଛେ ଆମେ। ଏଇଠି ଟିକେ ପରିସ୍ରା ଫରିସ୍ରା କରିକି ଫ୍ରେଶ୍ ହେଇକି ତାପରେ ଯିବୁ। ଆଉ ଟିକେ ମାନେ ଗାଡ଼ି ଭିତରେ ବସି ବସି ପୁରା ଇଏ ହେଇଗଲେ ନା, ଥକି ଯାଇଛେ ପୁରା। ତ ଟିକେ ଏଇନା ଏଇଠି ଆରାମସେ ରହିବୁ। ତ ଟାଇମ୍ ବି ହେଇନି ଏତେ, ଭିଡ଼ ବି ଅଛି ସେଇଠି। ସକାଳୁ ସକାଳୁ ଆମେ ଭାବୁଛୁ ଟିକେ ଯିବୁ ସେଇଠିକି, ଦର୍ଶନ କରିବୁ। ଆଉ ସେଥିପାଇଁ ଏଇଠିକି ପଳେଇ ଆସିଲୁ, ଫାଙ୍କା ଜାଗାଟା ଥିଲା, ଏଇଠି ଟିକେ ବସିବୁ ଏଇନା। ଆଉ ବସି ବସାକି ତାପରେ ଯିବୁ ସେଇଠିକି। ଏଠି ବି ସିରିୟସଲି ଭାଇ, ଏଇଟା ଯଦି ସକାଳୁ ମୁଁ ଆସିଥାନ୍ତା, ଏଇ ଜାଗାଟା ପୁରା ମୁସ୍କିଲ ଜାଗାଟା। ଏଠି ଉପରେ ପାହାଡ଼ଟା ଅଛି, ପୁରା ଅଲଗା ପ୍ରକାର ଲାଗୁଛି। ଏଇଠୁ ମୁଁ ଦେଖିପାରୁଛି, ଏଇ କ୍ୟାମେରାର କ୍ୟାପଚର ହେଇପାରୁନୁ, କ୍ୟାମେରା କ୍ୟାପଚର କରିପାରୁନୁ। ନହେଲେ ସେଇ ଉପରେ ଦେଖନ୍ତୁ, ସେଇ ଉପରେ ଯେଉଁ ଜଳୁଛି ଲାଇଟ୍ଟା, ସେଠି ଲାଇଟ୍ ଗୋଟେ ଜଳୁଛି, ସେଇଟା ହେଉଛି ମନ୍ଦିରଟା। ଭାଇ, ହର ହର ମହାଦେବ। ଭାଇ ସବୁ ଠକି ଯାଇଛନ୍ତି, କେହି କହୁନାହାନ୍ତି। ଭାଇ, ହର ହର ମହାଦେବ। ଭାଇ, କେହି କହିବନି ନା, ହର ହର ମହାଦେବ। ବାସ୍। ସୋ ଗାଇଜ୍, ଆମେ ବି ଫାଇନାଲି ନା ଚାଲି ଚାଲି ଯିବୁ ଖାଲି ପାଦରେ। ଏଇଠୁ ଆହୁରି 7 କିଲୋମିଟର, 7 କିଲୋମିଟର ଆମେ ଏବେ ଚାଲିବୁ ଖାଲି ପାଦରେ। ଦେଖୁଥିବ, ଲିଟରାଲି ଖାଲି ପାଦ ପୁରା ଅଛି।
ବାପୁ ନେଇ ଫୋନ କଲେ।
ଖାଲି ପାଦରେ ଏଇନା ଆମେ ଚାଲିବୁ।
ହଁ, ବାପୁ ଯାଉଛେ।
ଗାଡ଼ି ସେଠି ଆଉ ଛାଡ଼ିଲେନି, ଦର୍ଶନ କରିବୁ ମାନେ କରିବୁ।
ଦର୍ଶନ କରତେ ମନ ହେଇଛି, ଦର୍ଶନ କରତେ ଯିବା।
କଟିଆ ମକା ଆଗରେ ଅଛନ୍ତି।
ତ ଆମେ ଚାଲିଛୁ, ଦେଖି କ'ଣ ହେଉଛି,
ଯିବ ତମେ?
କିଆଡ଼ିକି କିଆଡ଼ିକି ମନ୍ଦିର?
କେତେ ବାଟ ଚାଲି ପାରୁଛୁ। ମୁଁ ତ କେବେ ଚାଲିନି ଏତେ ବାଟ ଭାଇ, ଲିଟରାଲି ସତ କହୁଛି, କେବେ କେବେ ବି ଏତେ ବାଟ ଚାଲିନି।
ସେ ମନ୍ଦିର ଟିକେ 7-8 କିଲୋମିଟର।
ଏମାନେ ଭାଇ ଯିବେନି କହୁଛନ୍ତି।
4 କିଲୋମିଟର କହୁଛନ୍ତି, 4 କିଲୋମିଟର।
କେତେ? 4 କିଲୋମିଟର ଏଇଠି ଯିବୁ, ସେଠିକି 2 କିଲୋ, ଗୋଟେ 1.5 କିଲୋମିଟର।
ହଁ।
ସେଇଠୁ ଗୋଟେ ବାଙ୍କ ଛାଡ଼ି ପଡ଼ିବ ହେଲା।
ହଁ,
ସେଇଠୁ 4 କିଲୋମିଟର 5 କିଲୋମିଟର ମନ୍ଦିର କି ପୁରା। ମୁଁ ଆଉ 7 କିଲୋମିଟର ହବ, 7 7 14 ଯିବା ଆସିବା।
ମାନେ ଟୋଟାଲ 8 କିଲୋମିଟର ବାଟ ହେଇଯିବ। 7 7 7 14 କିଲୋମିଟର ଯିବା ଆସିବା
ସେ ବାର୍କେଟ ଯାଇ ଛାଡ଼ିଥା ଦେଇକି ସେ ଫାଷ୍ଟ ଗେଟ୍ଟା ଗୋଟେ ତାହେଲେ ଯାଇ ହବ।
ନା ଭାଇ? 14 କିଲୋମିଟର ଚାଲିପାରିବ ତ?
ଆଉ କେବେ ଆସିବା?
ଯିବା ଆସିବା 14 କିଲୋମିଟର ମୋ ଦରକାର ନାହିଁ।
ଆଉ ଦେଖିଦେବ ଅଚାନକ ଆଗରେ ଟିକେ। ତୁମେ ଶୋଇଥାଉଛ, ଆମେ ଆସୁଛୁ ଅଧଘଣ୍ଟା ଭିତରେ। ଆଉ ଶୋଇଥିବ ଜଲ୍ଦି ଯ।
ଭାଇ? ଯିବା
ଦେଖିବା ଯେ ଅଧା ବାଟ ଯିବା ନା ଘୁରିଯିବା ଆଉ।
ଏଇଠି କଟିଆ ପାଖକୁ ଚାଲି ଯିବା, ପଳେଇବା।
ଆସ। ତାହେଲେ ତ ଜୁତା ପିନ୍ଧିକି ଆସିତେ ନେଇଥାନ୍ତା, ଜୁତା ଖୋଲି ଦେଇକି ଆଇଲେ।
ନା ଥାଉ।
ଭାଇ, ମୁଁ ଲିଟରାଲି କେବେ ଚାଲିନି ଭାଇ, ସତ କହୁଛି। କିସ କହୁଛୁ କହ,
ଚାଲିକି ଯିବା ତ।
କିସ କହୁଛୁ? ଏତିକି ବାଟ ଚାଲିପାରିବା ତ?
ହଁ, ମୁଁ ଯିବି ଭାଇ।
ହେଁ, ପୁରା ରିସମରେ। ତୁ ଗଞ୍ଜେଇ ଫଞ୍ଜେଇ ମାରିବୁ କି?
ନା, ଗଞ୍ଜେଇ ମାରିବି ନା ବେ, ଗଞ୍ଜେଇ ମାରିବି।
ଗଞ୍ଜେଇ ଟିକେ ମାରିଦେ। ଭାଇ, ଏମାନେ ସବୁ ଗଞ୍ଜେଇ ମାରିଥିବେ ନା?
ହଁ, ମୁଁ ସବୁ ଲେଡିଜ ମାନେ ମାରିଦେବେ ଭାଇ, ତୁ ଜାଣିନୁ।
ସବୁ ମାରିଥିବେ ନା? ଲେଡିଜ ଫେଡିଜ ଅଛନ୍ତି, ମାରିନଥିବେ।
ଏଟା ହଉଛି ପୁରା ପ୍ରସାଦ ଭାଇ, ପ୍ରସାଦ ନହେଲେ ଆଗେ ବାବା ରାଗିଯିବେ, ନହେଲେ ପ୍ରସାଦ ନହେଲେ ଆମେ ଟିକେ ମାରିଥିଲେ ହେଇଥାନ୍ତା ନହେଲେ।
ହଁ ନା, ପଳାବେ। ଚାଲନ୍ତୁ ଦେଖିବା କେତେ ବାଟ ଚାଲି ପାରୁଛୁ ଆମେ, କେତେ କିଲୋମିଟର ଚାଲୁଛୁ ମୁଁ ଦେଖିବା। ଖାଲି ପାଦରେ ଚାଲିଛି ଭାଇ। ଲିକୁ ବି ଆସୁଛୁ ଚାଲି ଚାଲିକା। ବାପୁନା ଭାଇ ପଛରେ ଅଛନ୍ତି, ସେ ଜୁତା ପିନ୍ଧୁଛନ୍ତି, ଆମେ ଜୁତା ପିନ୍ଧିନୁ କି ଖାଲି ପାଦରେ ଚାଲୁଛୁ।
ଯାଇ ହବ ମାଟା ଗୋଟେ ଯାଇ ହବ ନା? 5 କିଲୋ ଆରାମସେ ହବ ଯଦି।
ଭାଇ, 14 କିଲୋମିଟର ଯିବା ଆସିବା। ଓହ, ମୋର ଫୁଡ଼ି ହଉଛି ଗୋଡ଼।
ଭାଇ, ଏଇଠୁ କେତେ କିଲୋମିଟର ହବ? ହଁ।
ଏଠୁ 8 କିଲୋମିଟର ଖଣ୍ଡେ ହବ, କହିଦିଅ ଅନ୍ଦାଜିଆ ଗୋଟେ।
ହେଁ,
ଆଉ 8 କିଲୋମିଟରଠୁ ବେଶୀ ହବ ଭାଇରେ, ବେଶୀ ହବ।
ବେଶୀ ହବ।
ହଉ ଚାଲନ୍ତୁ, କେତେ ବାଟ ଯାଇପାରୁଛ ଦେଖିବା। ସୋ ଫାଇନାଲି 5 କିଲୋମିଟର ଆମେ ଚାଲିକି ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି ସେଇଟାକି ପହଞ୍ଚିବୁ। ଆଉ ଆକୁ ଦେଖନ୍ତୁ,
ପାଇଗଲେ ଗୋଟେ ରାସ୍ତାରେ ଗୋଟେ ଛୁଆ, ଛୋଟ ଛୁଆ, ତାକୁ ନେଇକି ବି ଯାଉଛୁ। ଆଉ ପାଣି ନବାନି, ପାଣି ନବାନି ଆମେ।
ତାକୁ କାନ୍ଧେଇ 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 ନଉଛେ। ପାଣି କାନ୍ଧଉନେ ତ ଛୁଆ କାନ୍ଧଉଛେ ଆମେ। ହେଲା, ଅଲରେଡ଼ି 5 କିଲୋମିଟର, 5 କିଲୋମିଟର ଉପରେ ହବ ବୋଧେ ଚାଲିକି ଆସି ସାରିଲୁଣି।
ଚାଲ ଆଗକୁ ଗଲେ।
ଆଉ 2-3 କିଲୋମିଟର ହବ ନା?
ହଁ, 2 କିଲୋମିଟର।
ଆହୁରି 2-3 କିଲୋମିଟର ଅଛି, ଚାଲିକି ପହଞ୍ଚିତେ ହବ। ଭିଡ଼ ଦେଖନ୍ତୁ, ଭିଡ଼ ଦେଖୁଛନ୍ତି ନା? ପୁରା ଫୁଲ, କିଛି କରିହବନି। ଆମେ ଭାବିଥିଲୁ ବୋଧେ ପୁରା ଯାଇକି ଗାଡ଼ି ଛାଡ଼ିଦେବେ ସେଇଠି, ଗାଡ଼ି ଛାଡ଼ିଦେଲେ ଆମେ ପୁରା ଆସିକି ଏକାଥରେ ଏଇ ଇଏ ପାଖରେ ରହିଯିବୁ, ଛକି ପାଖରେ।
ଆହୁରି ଦିଟା ପିଲା ରହିଗଲେ ଆମର, ଦିଟା ପିଲା ଆହୁରି ରହିଗଲେ।
ଦିଟା ପିଲା ତ ଆଇଲେନି ଚାଲିକି, କହିଲେ ନା ଆମେ ଚାଲିକି ଯିବାନି। ଆମର କିନ୍ତୁ ଜୋସ୍ ଅଲଗା ପ୍ରକାର, ତ ଆମେ ଚାଲିକି ପଳେଇ ଆସିଛୁ। ହଉ ଦେଖି, ମହାଦେବଙ୍କୁ ଡାକି ତ ଚାଲିଛୁ।
ଜୟ ଭୋଲେନାଥ। ଭାଇ, କୁହ ଟିକେ ସବୁ। ହର ହର।
ହର ହର ମହାଦେବ। ଚାଲ, ଏକାଥରେ ଏଇନା ମନ୍ଦିରରେ ଯାଇକି ଭାଇ କରିବି, ଆଉ ପେସେନ୍ସ ନାହିଁ ଏତିକି ଦେଖିଦେ।
ଚାଲ।
ହ୍ୟାଲୋ, ଏବେ ଫାଇନାଲି ବର୍ଷା ପକେଇଲା। ଭାଇ ମାନେ ବି ଅଛନ୍ତି। ଭାଇ, କେତେ ଜୋର ବର୍ଷା
ଏ ଭାଇ, ପ୍ରବଳ ବର୍ଷାରେ ଟିକେ ଦର୍ଶନ ଦେଖି।
ଭାଇ, ପୁରା ଉଦା ହେଇଯାଇଛୁ ଏବେ, ଆଉ କିଛି ଅପସନ ନାହିଁ। ମାନେ ଠିଆ ହେଇଛୁ ଏଠି ଗୋଟେ ଜଣକା ତମ୍ବୁ ତଳେ ଠିଆ ହେଇଛୁ। ବର୍ଷାଟା ଦେଖନ୍ତୁ କେମିତି ବର୍ଷା ଦେଖନ୍ତୁ। ମୋର ଆଇଫୋନ କହିକି କାଢିଲି, ଇଏ ତା ଫୋନକୁ ଜୋରରେ ଗୁଡେଇ ଦେଇଛି। ଜରି ବି ମିଳୁନି, ଜରି ବି ମିଳୁନି।
3 ଘଣ୍ଟା ହେଲା ଛିଡା ହେଇଛୁ ଆମେ ଆଜି।
ଭାଇ, ଗୋଟେ ଜରି ଅଛି ନା?
ଖାଲି ଗୋଟେ ଜରି ମିଳିଯାଉ, ଭିଜି ଭିଜି ପଳେଇବା। ଗୋଟେ ଖାଲି ଜରି ଏଠି।
ଭାଇ, ଏତିକି ଭାଇ, ଭୋଲେ ବାବାଙ୍କ ନାଁ ଖାଇ ଖାଇ ଟିକେ ଦେଇଦିଅ ଭାଇ। ଭାଇ, ଏଇଟା ଦିଅ, ଏଇଟା ଟିକେ ଦିଅ ଭାଇ। ଭାଇ, ଗାଡିରେ ରଖିପାରିବ ଭୋଗଟା? ଭାଇ, ଗାଡିରେ ରଖିପାରିବ?
ହେ ପ୍ରଭୁ,
ଦିଅ ମୋ ଭାଇଟା ପରା ଭାଇ, ଟିକେ ମୋ ଭାଇଟା ପରା ଦିଅ ଭାଇ।
ये क्या हो गया?
ନିହାତି ଜରି ଦରକାର।
ମୋ ଭାଇଟା ପରା ଭାଇ, ହାତ ଯୋଡୁଛୁ ଭାଇ, ପ୍ଲିଜ ଭାଇ, ଏତିକି ଭାଇ ସାହାଯ୍ୟ କର, ଭଗବାନ ତମକୁ ବହୁତ ମଙ୍ଗଳ ଦେବେ ଭାଇ।
ଏ କିସ କହୁଛୁ?
ଭାଇ, ସାହାଯ୍ୟ କରିଥାଅ ଭାଇ।
ଦେଲେ ନା?
ଦଉଛନ୍ତି, ଦଉଛନ୍ତି।
ପାଣି ଦେଖନ୍ତୁ କେମିତି ପଡୁଛି, କେତେ ଜୋର ବର୍ଷା।
ଭାଇଟା ପରା ଭାଇ, ଟିକେ ଦେଇଥାଅ ଭାଇ।
ଆଉ କିଛି ଅପସନ ନାହିଁ ଏଠି ଠିଆ ହେବା ଛଡା। ଜରି ନ ମିଳିଲା ତ ଯାଇପାରିବାନି। ହାଇ, ଲିକୁକୁ ଦେଖନ୍ତୁ, ଲିକୁକୁ କେମିତି ଉଦା ହେଇକି ଆସୁ। ବେ, ତୋ ମୋବାଇଲ କାଇଁ?
ଭାଇ, ତମ୍ବୁ ଯେଟା ନିଅ, ଟୋଟାଲ ତମ୍ବୁ ଗୁଟେଇକି ରଖିଦବା।
କୋଉଠି ଆମ
ହେଲା, ଚାଲ ଏବେ ବାହାରକୁ ଯିବା। ପକେଟରେ ପୁରେଇଲ ନା, ଛାଡ଼ ବେ, କିଛି ହବନି, କିଛି ହବନି ଫୋନ। ଦେଖନ୍ତୁ ବର୍ଷା କେମିତିକା, ଖାଲି ଦେଖିଥାନ୍ତୁ। ଜୟ ଭୋଲେ ବୋ। ପାହାଡ଼ଟା ଦେଖନ୍ତୁ ସେପଟେ। ବର୍ଷାର ଓଦା ହଉଛି ରେ ଫୋନଟା, ମତେ ଡର ବି ଲାଗୁଛି ଆଇଫୋନ ଏନେ କିସ ହେଲା। ଭିଡ଼ ଦେଖନ୍ତୁ ଆଉ ଇଏ ଦେଖନ୍ତୁ। ଜୟ ଭୋଲେ। ବମ୍ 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 ବମ୍। ଏ ଝଟକା ବାବା ଚାଲ। ଫାଇନାଲି ଆସିକି ପହଞ୍ଚି ଗଲୁ ଯେଠି ପହଞ୍ଚିବା କଥା, ପଞ୍ଚଲିଙ୍ଗେଶ୍ୱରରେ। ଏଇଟା ଦେଖନ୍ତୁ ଏମିତିଆ କିଛି ଭ୍ୟୁ। ଫୋନରେ କିଛି ହାତ ଗୁଡା ପୁରା ଆମର
କାମ ହିଁ ଦଉନି ମାନେ।
କାମ ଦଉନି ଏଇଆ ଯେ ଶୁଖି ପାଣି ବାଜି ବାଜିକା ଇଏ ହେଇଯାଇଛି ନା, ଆଉ ମୁଁ ଜୁମ୍ ଆଉଟ୍ ବି କରିପାରୁନୁ। ବର୍ଷା ଏବେ ବି ଚାଲିଛି, ଏବେ ବି ବର୍ଷା ହଉଛି, ତଥାପି ଭିଡ଼ ଅଛି। ସେଇଠି ଅଛନ୍ତି, ମେନ୍ ଲୋକେସନରେ ଅଛନ୍ତି, ସେଇଠି ତଳେ ଅଛନ୍ତି, କିନ୍ତୁ ତଳେ ଏବେ ବନ୍ଦ କରିଦେଇଛନ୍ତି, ଯାଇତେ ଦଉନାହାନ୍ତି।
ତଳେ ଅଛନ୍ତି।
ଆମ ଭାଗ୍ୟରେ ନାହିଁ, ଏତିକି କଷ୍ଟ କରିକି ଆସିଲୁ। ସମସ୍ତେ ଏଇଠି କେହି ବି କାହାରିକି ବି ଛାଡୁନାହାନ୍ତି, ସବୁ ଏଇଠି ଇଏରେ ଅଛନ୍ତି, ଯାଇ ତଳକୁ ଛାଡୁନାହାନ୍ତି, ଏଇଠି ଛାଡୁନାହାନ୍ତି।
ତଳକୁ ଛାଡୁନାହାନ୍ତି।
ଏଇଠୁ ଯାହା କରିବେ, ଆମେ ତ ଦର୍ଶନ କରତେ ଆସିଥିଲୁ ନା। କିଟା
ଆମର ତ ଭାଗ୍ୟରେ ନାହିଁ ଧରିବାର ଆଉ।
ଆମର ତ ଭାଗ୍ୟ ନାହିଁ, ଯାଇ ହବନି ସାର୍, ଯାଇ ହବନି ଭିତରକୁ। କାହିଁକି? ସୁଅ ଚାଲିଛି,
ପାଣି ବହୁତ ଜୋରେ ଯାଉଛି।
ସେଇ ପାଇଁ ଛାଡୁନାହାନ୍ତି ନା।
ସୁଅଟା ଚାଲିଛି, ହଁ, ବହୁତ ଚାଲିଛି, ଭାସେଇ ନେଇଯିବ ପୁରା।
ହଁ, ଆଚ୍ଛା, ସୁଅ ଚାଲିଛି କହିକି ଛାଡୁନାହାନ୍ତି। ବର୍ଷା ଯେ ଏତେ ଜୋରେ ହେଲା ନା, ସେଇଠି ସୁଅ ଚାଲିଛି ସେଠି ଅଛନ୍ତି। ଆଉ ଆମର ଇଏ ଦେଖନ୍ତୁ,
ମୋବାଇଲ କଭର ପୁରା ଯାଇଛି।
କଭର ଗୋଟେ, କଭର ଆକ୍ଚୁଆଲି ଗୋଟେ ନେଇଥିଲେ ହେଇଥାନ୍ତା। ସେ କୂଳ ଆଉ ଅବସ୍ଥା ନାହିଁ। ଚାଲ ପୁରା ଓଦା ଯିବା,
ହଁ, ବାଇ ବାଇ ଟାଇ ଟାଇ କରିଦେବା।
ଚାଲ ଏଇଠୁ ଜୁହାର ହେଇପଡ଼ ସବୁ। ଚଲ
ଜୁହାର ହେଇଯାଅ, ଚାଲ।
ଚାଲନ୍ତୁ, ଆଉ କିଛି ବାହାରେ ଲୋକେସନ ଦେଖଉଛି। ଏବେ ଟିକେ ବାହାରି ଯାଇ
ଫଟୋ ଫଟୋ ଉଠେଇଦେବା ଦିଟା ଏଇଠି ସବୁ ବନ୍ଦ କରିଦେ।
ତଳକୁ ଟିକେ ଦେଖିଥାଉ। ତଳକୁ ଦେଖ ପପୁନ, କେମିତି ଦେଖାଯାଉଛି ଦେଖ, ରେଡ୍ ପୁରା।
ହେଁ,
I ଦେଖ ତଳ ତ କେତେ ଭିଡ଼ ଦେଖାଲି ଜାଗା ଦେଖନ୍ତୁ।
ହର ହର ମହାଦେବ।
ଏପଟେ ପାହାଡ଼ଟା ଅଛି, ଏପଟେ ଖାଲି ଦେଖିଥାନ୍ତୁ। ଏଇଟା ଏଇଠି ଝରଣାଟା, ଝରଣା ନା ତ ଫ୍ଲୋଟା।
ଆଗରେ ଦେଖିବୁ ର, ଆଗରେ ଜଣା ପଡିବ।
ପାଣି କେତେ ଦୂର ରହୁଛି ଦେଖ।
ମେଘ
ହେଁ
ମେଘ ହେଇଛି,
ମୋବାଇଲ
ମେଘ ହେଇଛି ରେ।
ହଁ କାନରେ ପାଣି ପଶିଗଲା ନାଇଁ ତ ଶୁଣା ବି ଯାଉନି। ପେସେନ୍ସ ବି ନାହିଁ ଆଉ କି ଶୁଣା ବି ଯାଉନି କିଛି। ଦେଖନ୍ତୁ କେମିତି ପାଣି, ଦେଖନ୍ତୁ ପାଣି କେମିତି ବହୁଛି, ଦେଖନ୍ତୁ କେତେ ସ୍ପିଡରେ।
ନଜାରା। ଚାଲ ଭାଇ ଚାଲ।
ଭାଇ କି ଭ୍ୟୁ ବେ,
ରହିଯିବ, ଘର କରିବ, ଆଉ ଯିବାନି।
ଭ୍ୟୁ ଦେଖୁଛୁ ନା ଭାଇ। 7ଟା ବାଜିଗଲା ନା ଓହ୍ଲେଇ ତ
ହଁ, 7ଟା ହେଇଗଲା।
ଭାଇ ସାହେବ।
ତ ସାଙ୍ଗମାନେ, କ୍ଷମା କରିବେ, ସେଠି କିଛି ପ୍ରୋବ୍ଲେମ୍ ପାଇଁ ଆଉ ସୁଟ୍ କରିପାରିଲିନି କି ମୁଁ ଆଉ କିଛି କମେଣ୍ଟ୍ରି ବି କରିପାରିଲିନି, କାହିଁକିନା ମୋ ସେଠୁ ଓହ୍ଲେଇଲା ପରେ ମୁଁ ଭାବିଥିଲି କାର୍ରେ ବସିକି ସବୁ କିଛି ଇଏ କରିବି, ବଟ୍ ସେଇ ଟାଇମ୍ରେ ହେଇପାରିଲାନି, କାହିଁକିନା ମୋ ଫୋନ୍ ପୁରା ଡେଡ଼୍ ହେଇଗଲା। ଆଉ ପାଣି ଯେଉଁ ପଶିଥିଲା, ଉଦା ହେଇଥିଲା ଫୋନ୍। ତ ଆଇଫୋନ୍ରେ ଏମିତି କ'ଣ କି ମାନେ ଚାର୍ଜର ପାଣି ଯଦି ପଶିଥିବ ସକେଟ୍ରେ, ସେଇଟା କ୍ଲିନ୍ ନହେଲା ତ ଚାର୍ଜ ଆକ୍ସେପ୍ଟ କରିବନି ପୁରାପୁରି। ତ ତାକୁ ଇଏ କଲାବେଳକୁ ମୋ ଫୋନ୍ ଡେଡ଼୍ ହେଇଯାଇଥିଲା। ତ ଘରୁ ଆସିକି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଶୁଖିଲା ପରେ ଫୋନ୍ଟା ଚାର୍ଜ ହେଲା, ହେଲା ପରେ ରେକର୍ଡ଼ କରୁଛୁ। ତ ସେଠି ଆଉ ଗୋଟେ ଘଟଣା ବି ଘଟିଥିଲା, ଯେଉଁଟାକି ମୋ ଫୋନ୍ ରେକର୍ଡ଼ କରିପାରିଲିନି, କାହିଁକିନା ଆମେ ଯେତେବେଳେ ଉଠାଣି ଉଠୁଥିଲୁ ସେଇ ଟାଇମ୍ରେ ମିଛଟାରେ ହଉ, ମିଛଟାରେ ଜଣେ କିଏ ଗୋଟେ କହିଦେଇଛି କି ହାତୀ ଆସିଲା। ତ ବିଲିଭ୍ କରିବେନି କି ଯେତିକି ବି ଉଠିଥିଲେ ସବୁ ପୁରା ଏତିକି ଗହଳି ଭିତରେ ସବୁ କାନ୍ଦିକି ଯିଏ ଉଠୁଥିଲେ ବା ବାହାଙ୍ଗି ଧରିକି ଯେତିକି ସବୁ ଉଠୁଥିଲେ, ଏମିତିକା ମାନେ ଯେମିତି ପାଣି ଗୋଟେ ଡ୍ୟାମ୍ ଖୋଲିଦେଲେ ସୁଅ ଏକାଥରେ ବହି ଆସେନି କି, ସେମିତିକା ସବୁ କିଏ କିଆଡ଼େ ଇଏ ଫିଙ୍ଗିକି ବାହାଙ୍ଗି ଧରିଥିଲେ, ପାଣି ଫାଣି ପକେଇ ପୁକାକି ସବୁ କିଆଡ଼େ କିଆଡ଼େ ଯେ ଛିନଛତର ହେଇକି ପଡ଼ିଲେ। ତଳେ କିଏ ପଡ଼ିଗଲା, ତା ଉପରେ ସବୁ ମାଡ଼ି ମୁଡ଼ାକି ଚାଲି ଚୁଲାକି ଚାଲିଗଲେ। ସେଇ ଟାଇମ୍ରେ ଆମେ ତିନି ଜଣ ଯେଉଁ ଥିଲୁ ସାଙ୍ଗରେ, ତିନି ଜଣ ବି ଅଲଗା ହେଇଗଲୁ। ମୁଁ ଖୋଜି ବୁଲୁଛୁ ପୁପୁନକୁ, ଲିକୁକୁ, ଚାରିଆଡ଼େ ଖୋଜି ବୁଲୁଛୁ, କାହାରିକି ପାଉନାହିଁ। ସେଇ ଟାଇମ୍ରେ ଆଉ ଟେନସନ୍ରେ ମୁଁ ଭିଡ଼ିଓ ବି କରିନାହିଁ। ତ ସେଇଟା ହିଁ ଥିଲା। ତ ଆମେ ଯେତେବେଳେ ରିଏଲ୍ କଥା ଜାଣିଲୁ ଯେ ହାତୀ ଫାତି କିଛି ଆସିନଥିଲେ ସେମିତି, କେବଳ ଜଣେ କିଏଟା ଗୋଟେ ଭିଡ଼ କମ୍ କରିବା ପାଇଁ ଏମିତିକା କହିଦେଇଥିଲା ଯେ ହାତୀ ଆଇଲେ, ହାତୀ ଆଇଲେ ଯେ ଚିଲେଇ ଦେଲେ, ଲୋକମାନେ ସବୁ ଦୌଡ଼ିବା ଆରମ୍ଭ କରିଦେଲେ। ତାପରେ ଯାହା ବି କରିଛି, ସେ ସୁଟ୍ କରିଛି, ଦେଖେଇଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖୁଛି, ଯଦି ବି ଦେଖୁଛନ୍ତି ଆପଣମାନେ, ତ ସବସ୍କ୍ରାଇବ୍ଟା କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ଏତେ ପବ୍ଲିଶ ବି ହେଉନାହିଁ ଭିଡ଼ିଓ। ହେବ, ଦେଖିବା, ଚେଷ୍ଟା ତ ଆମେ ଚଲେଇଛୁ, ଯେପର୍ଯ୍ୟନ୍ତ ପାରୁଛୁ ସେ ପର୍ଯ୍ୟନ୍ତ ଚଲେଇଥିବୁ ଚେଷ୍ଟା। ଆଉ ବାକି ଆପଣଙ୍କ ହାତରେ ସବୁ। ଯଦି ଭିଡ଼ିଓଟି ଭଲ ଲାଗିଛି ସତରେ ରିଏଲି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦଉ। ବାକି ଆପଣଙ୍କ ଭାଇ ଏମିତିକା ଆସୁଥିବ, ଲାଇଭ୍ ଭିଡ଼ିଓ ନେଇକି ଆସୁଥିବ, ଯେପର୍ଯ୍ୟନ୍ତ ଚାଲିଛି ଚଲେଇଥିବ। ଆକ୍ଚୁଆଲି ମୁଁ ଏଥିପାଇଁ ଟିକେ ଟାଇମ୍ ଲାଗିଯାଉଛି ଭିଡ଼ିଓ ବନେଇତେ, କାହିଁକିନା ଇଆଡ଼େ ଟିକେ ବିଜି ସେଡ୍ୟୁଲ୍ ହେଇଗଲା ବେଳକୁ ଏଠି ଟାଇମ୍ ଦେଇତେ ଟିକେ ଗୋଟେ। ତଥାପି ତା ଭିତରୁ ମୁଁ ଟାଇମ୍ କାଢ଼ିକି ଚଲେଇଛି, ଗୋଟେ ଇଏ ଭଳିଆ ଆଉ ମାନେ ଗୋଟେ ପେସନ୍ ଆଉ କ'ଣ କରିବି, ମାନେ ବହୁତ ମଜା ଲାଗୁଛି ମାନେ କରତେ ଗୋଟେ କହିତେ ମାନେ ଆଉ। ହଉ, ଠିକ୍ ଅଛି, ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବାନି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ, ଟାଟା।